ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆତଙ୍କ ଖେଳାଇଛି ଝାଡ଼ା ରୋଗ। 3 ଦିନରେ 4 ଜଣଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଏଥିପାଇଁ ଭୟଭୀତ ହୋଇପଡ଼ିଛନ୍ତି ରାୟଗଡ଼ାବାସୀ। ଅଜଣା ରୋଗ କାରଣରୁ କେତେକ ପରିବାର ଉଜୁଡ଼ି ଯାଉଛି। ଏବେ ମଧ୍ୟ କିଛି ଲୋକଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କେଉଁ କାରଣରୁ ଏଭଳି ହେଉଛି ତାହା ସ୍ପଷ୍ଟ ହୋଇନାହିଁ। ଏହି ଅଜଣା ରୋଗ ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ କେ କୋରଡ଼ ଗ୍ରାମରେ ଜଣକ ପରେ ଜଣକ ମୃତ୍ୟୁ ହୋଇଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ପେଟ ମୋଡ଼ିବା, ମୁଣ୍ଡ ବୁଲାଇବା ଅନୁଭବ କରିବା ଭଳି ଲକ୍ଷଣ ଦେଖାଯାଉଛି। ଏଥିସହ ଅତ୍ୟଧିକ ଥଣ୍ଡା ଓ ମଦ୍ୟପାନ ଯୋଗୁଁ ଏଭଳି ହେଉଛି ବୋଲି ଅନୁମାନ କରାଯାଉଛି। ଏନେଇ ରାୟଗଡ଼ା ସିଡିଏମ୍ଓ ଲାଲମୋହନ ରାଉତରାୟ ପ୍ରତିକ୍ରିୟା ପ୍ରକାଶ କରି ଘଟଣାକୁ ସ୍ୱୀକାର କରିଛନ୍ତି। ଏନେଇ ରାୟଗଡ଼ା ସିଡିଏମ୍ଓ ଲାଲମୋହନ ରାଉତରାୟ ପ୍ରତିକ୍ରିୟା ପ୍ରକାଶ କରି ଘଟଣାକୁ ସ୍ୱୀକାର କରି କହିଛନ୍ତି କି ସେହି ଅଞ୍ଚଳକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 3 ଜଣିଆ ଟିମ୍ ଓ ଚିକିରି ମେଡିକାଲରୁ ଟିମ୍ ଯାଇଛନ୍ତି। ଅଖାଦ୍ୟଜନିତ ଫୁଡ୍ ପଏଜନ ହୋଇଥାଇପାରେ, ସେହି କାରଣରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ ସେହି ଅଞ୍ଚଳ ଉପରେ ଦୃଷ୍ଟି ରଖିଥିବା ପ୍ରକାଶ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଅନ୍ୟପଟେ ଗାଁର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଦାହ ସମୟରେ ମଦ୍ୟପାନ କରି ବାହାରେ ଥଣ୍ଡାରେ ଶୋଇବାରୁ ଫୁଡ୍ ପଏଜନ ଏବଂ ଥଣ୍ଡା ଯୋଗୁଁ ମୃତ୍ୟୁବରଣ କରିଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ମୃତ୍ୟୁର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନଥିବାରୁ ଏହାର ସଠିକ୍ କାରଣ ଜାଣିବା ପାଇଁ ତଦନ୍ତ ଚାଲିଛି।
ମୋ ନାଁ ହେଉଛି ସଦା ଝୁଡ଼ିଆ। ଆମର କଣ୍ଟାମାଳ କରଳ ଆଜ୍ଞା। ପ୍ରଥମ ଜିନିଷ କ'ଣ ହେଲା, ଆମର ଖଗ ଝଡ଼ିଆ ବୋଲିକରି 1 ତାରିଖରେ, ଫେବୃଆରୀ 1 ତାରିଖରେ ମରିଗଲେ ଆଜ୍ଞା। ମଲା ପରେ ଗାଁ ଲୋକ ସବୁ ତାକୁ ଦାହ କରିବା ପାଇଁ ଗଲୁ। ଆମ ଦେଶୀ ଗାଁ ହିସାବରେ ସେ ମଲା ପରେ କିଛି କିଛି ମଦ ପାଣି ପିଇଲେ ଗାଁ ଲୋକ। ତା ଭିତରେ ମଧ୍ୟ ଆମର ବନ ଝଡ଼ିଆ ବୋଲିକରି ସେ ମଦ ପିଇକି ରାତି ଥଣ୍ଡା ହେଲା, ବାହାରେ ଶୋଇଦେଲା। ତାର ଶୋଇଲା ଭିତରେ ସେ ମଦ ପିଇବା ପଏଜନିଂକୁ ଆଉ ଥଣ୍ଡାକୁ ତାର ଗୋଟେ ଏମିତି ଶନିପାତ ଭଳିଆ ହେଇଗଲା। ତାକୁ ସକାଳୁ ଉଠାଇଲା ବେଳକୁ ସେ ଆଉ କଥାବାର୍ତ୍ତା ନାହିଁ, ପୁରା ସାଇଲେନ୍ସ, ହାତ ଗୋଡ଼ ଚାଲିଲା ନାହିଁ। ତାର ଦାହ କାର୍ଯ୍ୟରେ ଆମର ଅଭିମୁଦଲି ମାନେ ସବୁ ଯାଇଥିଲେ। ସେ ଅଭିମୁଦଲି ହେଲେ କିଛି କିଛି ନିଶା ପିଇକରି ତାର ହେଲେ ରାତି ଯାକ ଥଣ୍ଡା ହେଇକରି ପଏଜନିଂ ହେଇଗଲା। ତାକୁ ରାତି ପ୍ରାୟ 7ଟା ବେଳକୁ ଆମେ ଟିକିରିରୁ ରେଫର କରାଗଲା କାଶୀପୁର ମେଡିକାଲକୁ। ସେଠି ଡକ୍ଟର ଆମର ମୃତ ଘୋଷଣା କଲେ। ତାକୁ ନେଇ ଆଇଲୁ ପ୍ରାୟ 10ଟା ବେଳକୁ ଗାଁରେ। ଆଉ ଆଣିଲା ପରେ ତାକୁ ଗତକାଲି 2 ତାରିଖରେ ତାକୁ ଶବଦାହ ହେଲା। ପେଟ ବଥା, କାହାର ପାରାଲାଇଜ, କାହାର ମାନେ ଫୁଡ ପଏଜନିଂ ହେଇକରି ଟିକିରି ମେଡିକାଲରେ ଭର୍ତ୍ତି ଅଛନ୍ତି। ଆଉ ଗୋଟେ ପେସେଣ୍ଟ ଆମର ରାୟଗଡ଼ା ରେଫର ହେଲେ, ଆଉ ଜଣେ ପେସେଣ୍ଟ ଆମର ଉଷାପଡ଼ାରେ ଭର୍ତ୍ତି ଅଛି। ଭାବୁଛି ଆଜ୍ଞା, ଆଜିକାଲି ଥଣ୍ଡା ସିଜନକୁ ଆମର ଯୋଉ ଦେଶୀ ଅଞ୍ଚଳରେ ଯୋଉ ମଦ ଫଦ ଟିକେ ବିକା ବିକି ହେଉଛି, ସେଥିରେ କ'ଣ ଗୋଟେ ପଏଜନିଂ ଥିବ। ସେଥିପାଇଁ ଲୋକମାନେ ପେଟ ବଥା ବାହାରୁଛି, ତାପରେ ମୁଣ୍ଡ ବୁଲାଉଛି, ଏ ଅବସ୍ଥାରେ ସବୁ ପୀଡ଼ିତ ଅଛନ୍ତି।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।